ରାମ ମନ୍ଦିର କେତେ ସୁରକ୍ଷିତ? ଟେକ୍‌ନୋଲୋଜି ମାମଲାରେ କେତେ ଶକ୍ତିଶାଳୀ? ପ୍ରାକୃତିକ ବିପର୍ଯ୍ୟୟରୁ କେମିତି ହେବ ରକ୍ଷା? ଶ୍ରୀରାମ ଜନ୍ମଭୂମି ପରିସରରେ ନିର୍ମାଣ ହେଉଥିବା ରାମ ମନ୍ଦିର କେବଳ ଭବ୍ୟ ନୁହେଁ, ଏହି ମନ୍ଦିର ଟେକ୍‌ନୋଲୋଜି ମାମଲାରେ ମଧ୍ୟ ଶୀର୍ଷରେ ରହିବ। ରାମ ମନ୍ଦିର ନିର୍ମାଣ ପାଇଁ କାର୍ଯ୍ୟନିର୍ବାହୀ ସଂସ୍ଥାର ଇଞ୍ଜିନିୟରମାନେ ଦାବି କରିଛନ୍ତି ଯେ ରାମ ମନ୍ଦିର 8.0 ରିକ୍ଟର ତୀବ୍ରତା ଭୂକମ୍ପକୁ ସହନ କରିପାରିବ। ମନ୍ଦିରକୁ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ ସ୍ୱତନ୍ତ୍ର କୌଶଳ ବ୍ୟବହାର ହୋଇଛି। ଏହି କାରଣରୁ ରାମ ମନ୍ଦିର ଅତି କମ୍ରେ 1000 ବର୍ଷ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିବ। ଏହି ମନ୍ଦିର ନିର୍ମାଣରେ କୌଣସି ସ୍ଥାନରେ ଲୁହାର ବ୍ୟବହାର କରାଯାଇ ନାହିଁ। କାର୍ଯ୍ୟନିର୍ବାହୀ ସଂସ୍ଥା ଟାଟାର ଜଣେ ଇଞ୍ଜିନିୟର କହିଛନ୍ତି ଯେ ରାମ ମନ୍ଦିରର ମୂଳଦୁଆ ଭୂକମ୍ପ ପ୍ରତିରୋଧକ ଅଟେ। ସିବିଆର୍ଆଇ, ରୁଡିକ୍ ଏବଂ ଚେନ୍ନାଇର ବୈଜ୍ଞାନିକମାନେ ରାମ ମନ୍ଦିର ଭୂକମ୍ପ ପ୍ରତିରୋଧକ ବୋଲି ପ୍ରମାଣ କରିବା ପାଇଁ ବିଶେଷ ଅନୁସନ୍ଧାନ କରିଛନ୍ତି। ରାମ ମନ୍ଦିରକୁ ଏକ ସୁରକ୍ଷିତ ଢାଞ୍ଚା ବୋଲି ଘୋଷିତ କରାଯାଇଛି, ଯାହା 8.0 ରିକ୍ଟର ସ୍କେଲର ଭୂକମ୍ପ କମ୍ପନକୁ ସହ୍ୟ କରିପାରିବ। ଏହା 70 ଫୁଟ ଗଭୀର ପଥର ଉପରେ ଏକ ମନ୍ଦିରର ରୂପ ନେଉଛି। କର୍ଣ୍ଣାଟକର ଗ୍ରାନାଇଟ୍ ପଥରଗୁଡ଼ିକ ମନ୍ଦିର ମୂଳଦୁଆରେ ବ୍ୟବହୃତ ହୋଇଛି, ଯାହାର ଜଳ ପ୍ରବେଶକୁ ପ୍ରତିରୋଧ କରିବାର କ୍ଷମତା ରହିଛି। ମନ୍ଦିର ନିର୍ମାଣରେ ଦେଶର 8 ଜଣ ଜଣାଶୁଣା ଟେକ୍ନିକାଲ ଏଜେନ୍ସିର ସହାୟତା ନିଆଯାଇଛି। ମନ୍ଦିରର ମୂଳଦୁଆ ପ୍ରାୟ 50 ଫୁଟ ଗଭୀର ଅଟେ। ମନ୍ଦିରର ଚାରୋଟି ଦିଗରେ ପ୍ରାୟ 40 ଫୁଟ ସୁରକ୍ଷା ପାଚେରୀ ମଧ୍ୟ ନିର୍ମାଣ କରାଯାଉଛି। ଏଥିରୁ ସ୍ପଷ୍ଟ, ମନ୍ଦିର ସୁରକ୍ଷାକୁ ନେଇ ସବୁ ଦୃଷ୍ଟିରୁ ପଦକ୍ଷେପ ନିଆଯାଇଛି। Bureau report, Odisha Bhaskar.